Hello friends, welcome to the Odia Primary School. ଚାଲନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀର ଗୋଟେ English lesson 1, fun with English, the monkey from the Raigarh ବିଷୟଟି ପଢ଼ିବା। ଆଚ୍ଛା, ଦେଖିନେବା କ'ଣ କ'ଣ ଦେଇଛି। ଏଠି ଦେଖିପାରୁଥିବେ ଗୋଟେ ବାଘ ଚିତ୍ର ଅଛି, ତା ଉପରେ ଗୋଟେ ମଙ୍କି ଚଢ଼ିଛି, ମାଙ୍କଡ଼ଟି। ଏଇଠି ଏକୁଟିଆ ଖାଲି ବାଘ। ତ ଏ ବିଷୟରେ କ'ଣ ଦେଇଛି? Look at the picture. ଏଇ ଛବି ଗୁଡ଼ିକ ଦେଖ। One of the picture, a monkey is riding a tiger. ଗୋଟିଏ ପିକ୍ଚରରେ ମାଙ୍କଡ଼ଟି ପିଠି ବାଘ ଉପରେ ବସିଛି। Will the monkey be happy riding a tiger? ମାଙ୍କଡ଼ କ'ଣ ଖୁସି ଅଛି ସେ ବାଘ ଉପରେ ବସିକି? In the other picture, ଆଉ ଗୋଟେ ପିକ୍ଚରରେ ଖାଲି ଏକୁଟିଆ ବାଘ ଅଛି। The tiger is there, but the monkey is not there. ବାଘ ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। ତାହେଲେ where did the monkey go? ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy. ଚାଲ ବିଷୟଟିକୁ ପଢ଼ିବା ଆଉ ଏନ୍ଜୟ କରିବା, ଉପଭୋଗ କରିବା। ଏ ବିଷୟ କ'ଣ କହିଲା ଯିବା text. There was a monkey from the Raigarh. ଏଠାରେ ଗୋଟେ ମାଙ୍କଡ଼ ଅଛି ଯିଏକି କେଉଁଠୁ ଆସିଥିଲା ନା ରାଇଗଡ଼ରୁ ଆସିଥିଲା। Who rode on tiger, ଯିଏକି ବାଘ ଉପରେ ବସିଛି। They returned home from the ride. ସେମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ ଆରୋହଣରୁ ବା ଚଢ଼ିକି, ରାଇଡ୍ ମାନେ ଚଢ଼ିବା, ପ୍ରତ୍ୟାବର୍ତ୍ତନ କରୁଥିଲେ। With the monkey inside. ଗୋଟେ ମାଙ୍କଡ଼କୁ ଛାଡ଼ି ଦେଇକି ଏକୁଟିଆ କିଏ ପ୍ରତ୍ୟାବର୍ତ୍ତନ କରୁଥିଲା ନା ବାଘ ପ୍ରତ୍ୟାବର୍ତ୍ତନ କରୁଥିଲା। And the smile on the face of the tiger. ଆଉ ବହୁତ ସ୍ମିତହାସ୍ୟ, ସ୍ମାଇଲ୍ ମାନେ ହସିବା, ସ୍ମିତହାସ୍ୟ, ଅନ୍ the face ବାଘ ମୁହଁରେ ସ୍ମିତହାସ୍ୟ ଦେଇ। There was a monkey from the Raigarh. ସେଇ ମାଙ୍କଡ଼ଟି କେଉଁଠୁ ଆସିଥିଲା ନା ରାଇଗଡ଼ରୁ ଆସିଥିଲା। ବର୍ତ୍ତମାନ ଚାଲ ସେଇ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିନେବା। First question, who are there in the poem? ଏହି ପୋଏମ୍ରେ କିଏ କିଏ ଅଛନ୍ତି? ଆନ୍ସର୍ କ'ଣ ହେବ? A monkey and a tiger are there in the poem. ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ବାଘ ଏହି ପୋଏମ୍ରେ ଅଛନ୍ତି। 2 number question, who rode on tiger? କିଏ ବାଘ ଉପରେ ବସିଥିଲା? ମଙ୍କି ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେବ? A monkey rode on a tiger. ତାପରେ 3 number question, the monkey was from dash. ମାଙ୍କଡ଼ କେଉଁଠାରୁ ଆସିଥିଲା? କେଉଁଠୁ? ରାଇଗଡ଼ରୁ। ତାହେଲେ ଲେଖିବା କ'ଣ? The monkey was from Raigarh. Okay. ତାପରେ next 4 number question, what does they stand for? ଦେଟା କ'ଣ ପାଇଁ ୟୁଜ୍ କରାହେଇଛି, କୋଉଥିପାଇଁ ନା they stand for the monkey and the tiger. ମାଙ୍କଡ଼ ଆଉ ବାଘ ପାଇଁ ଦେ ୟୁଜ୍ କରାହେଇଛି। ତାପରେ 5 number question, where was the monkey when they come back? ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? The monkey was inside. ମାଙ୍କଡ଼ଟି ଭିତରେ ଥିଲା। The tiger when they come back. Okay, next 6 number question, who was smiling? କିଏ ସ୍ମିତହାସ୍ୟ କରୁଥିଲା, କିଏ ହସୁଥିଲା? ଆନ୍ସର ବାଘ ହସୁଥିଲା। ତାହେଲେ the tiger was smiling. 7 number question, why was the tiger smiling? Answer କ'ଣ? The tiger was smiling because he had returned from the ride with the monkey. ସେ ମାଙ୍କଡ଼କୁ ଛାଡ଼ି ଦେଇ, ଭିତରେ ଛାଡ଼ି ଦେଇ ସେ ଆରୋହଣରୁ ପ୍ରତ୍ୟାବର୍ତ୍ତନ କରୁଥିଲା, ସେଥିପାଇଁ ସ୍ମିତହାସ୍ୟ କରୁଥିଲା ଏକା। 8 number, what is Raigarh? The name of the person or place? ରାଇଗଡ଼ର ଗୋଟିଏ ନାମ, ଗୋଟିଏ ଲୋକର ନାମ ନା ଗୋଟିଏ ସ୍ଥାନର ନାମ? ସ୍ଥାନର। ତାହେଲେ ଆନ୍ସର କ'ଣ ହେବ? Raigarh is the name of a place. ଗୋଟିଏ ସ୍ଥାନର ନାମ ହେଲା ରାଇଗଡ଼। 9 number last question, how do you know it is the name of the place? ଯେ ରାଇଗଡ଼ ଗୋଟେ ଜାଗାର ସ୍ଥାନର ନାମ ଆମେ କେମିତି ଜାଣୁଛେ ନା ଆନ୍ସର କ'ଣ ହେବ? It is the name of the place because the monkey came from there. ମାଙ୍କଡ଼ ରାଇଗଡ଼ରୁ ଆସିଥିଲା। And its first letter is in capital. ଆଉ ତାର ପ୍ରଥମ ଅକ୍ଷରଟି କ'ଣ ଅଛି?
ବଡ଼ ଅଛି, କ୍ୟାପିଟାଲ ଅଛି, ରାଇଗର ଆର୍ ଅକ୍ଷର ବଡ଼ ଅଛି, ତେଣୁ ଏଇଟା ଗୋଟେ ସ୍ଥାନର ନାମ। Thank you.